ଆଜ୍ଞା କହିଲେ ବଇଲା ବଇଲା।
ଏଇଟା ଖାଲି ମୂର୍ଖରେ, ୟାକୁ ଯୋଉଟା କହିବ ଖାଲି ଓଲଟାର ବିପରୀତ ଶବ୍ଦ ହିଁ।
ବଇଲା ଆଜ୍ଞା।
ବସେଇଦେଲୁ।
ବଇଲା।
ଖାଇ ଖାଇ କେମିତି ବହୁଛି?
ହେଡ଼ି ଏମିତି ବହୁଛି।
ଖାଇ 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 କେମିତି?
ଏମିତି ବହୁଛି।
ଖାଇ କେମିତି?
କଣ ଝାଡୁ ମାରିତେ ପଳେଇବା, ଆମେ ଖାଇବୁ।
ଏ ମତେ ଛାଡ଼ିଲେ ଛାଡ଼ ମାରିବି।
ତୋ ଉପରେ କେତେ ଖାଉଛି ବେ?
ମୁଁ ଛାଡ଼ ମାରିବିନି।
ମୋ ବାପାର ମୁଁ ଖାଉଛି।
ମୁଁ ଛାଡ଼ ମାରିବିନି।
2022ର ମଦ, 23ର ମଦ ଧମକା, ମଦ ପିଅନ୍ତୁ, ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, 2023ରେ ମଦ ପିଇଲେ କଣ ପୁରସ୍କାର ମିଳୁଛି?
ତିନିଟା ପୁରସ୍କାର ମିଳିବ।
ଆଚ୍ଛା, କଣ କଣ କହିଲୁ?
ପ୍ରଥମ ପୁରସ୍କାର ହଉଛି ପରିବାର ଶାନ୍ତି, ଯିଏ ମଦ ଖାଇବ।
ଦ୍ୱିତୀୟ?
କଲିଜା କ୍ୟାନ୍ସର ବା ଜଣ୍ଡିସ୍ ହବ।
ତୃତୀୟ?
ଅକାଳ ମୃତ୍ୟୁ ଚୈତ୍ର ନାଡୁଆ।
ଆ ପାଇଁ କଣ ଅଛି କିରେ ବାପ?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡ଼ିବା। ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା। ଆର ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା, ପୁରସ୍କାର ପାଇବା ସ୍ଥାନ ଶ୍ମଶାନ ଘାଟ। ଯେଉଁମାନେ ମଦ ଖାଉଛନ୍ତି 2023ରେ ଏତିକି ପୁରସ୍କାର ପାଇବେ।
ଦେଖ ଆଜ୍ଞା, ମୂର୍ଖ ପିଲା ଲୋକମାନଙ୍କୁ ଛାନ୍ଦ ବୁଝେଇଲା ବେଳେ ବୁଝୁଛି, ଇଏ କେମିତି ଖାଇକି ଆଇଛି?
ଭଲ ଆଜ୍ଞା।
ଆରେ ଏ ମୂର୍ଖ ପିଲା, ତା ନାଁ କଣ ଜାଣିଛୁ?
କଣ?
ମନ୍ଦ।
ମନ୍ଦ ବୋଇଲେ?
ଖରାପ।
ଆଉ ମୁଁ କିସ ଖାଇବି ଲୋ?
ଜାନୁ, ସେ ନଦୀ ଆଡ଼େ ଖୁଆଡ଼େ ଖାଇକି ପଳେଇବୁ।
କି ଗନ୍ଧ ଗନ୍ଧ, ଆଉ ଯୋଉ ଲୋକ ଖାଉଛନ୍ତି।
ଲୋକ ଖାଉଛନ୍ତି, ତୋର ଭଳିଆ ବାଇଲି ପତ୍ର କେତେଟା।
ତତେ ଜୁହାର କରୁଛି, ମୋ ବାପା ଭାଇମାନଙ୍କୁ ଅପମାନ ଦେଇ ନା ଉପଦେଶ ଦେଇ। ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛ ଭାଇ, ସେମାନଙ୍କୁ କୋଟି କୋଟି ଦଣ୍ଡବତ ଆଜ୍ଞା। ମଦ ଛାଡ଼ି ଦିଅନ୍ତୁ ଆଜ୍ଞା। ତା ନାଁ କଣ ଆଜ୍ଞା?
ଆରେ କଣ?
ମ ଦ, ମରେ ମରିଯିବ, ଦରେ ଦରିଦ୍ର ହୋଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହୋଇଯିବ। ସରକାର ଏଡଭର୍ଟାଇଜ କରୁଛି କି ମଦ ପାଇଁ ଲୋକ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ପଶିଯିବେ, ମାଇପେ ମାରିବେ ମାଡ଼। ମୋର ଭଳିଆ ମାଇପା ହାତରୁ ମାଡ଼ ଗୋଇଠା ଖାଇବା ଆଜ୍ଞା। ଯେ ମଦ ପିଉଛ ତାର ହଉଛି ବାର ଦୁଆର ଶୁଣ୍ଢି ପିଣ୍ଡା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୋଣ୍ଡା।
ଏଇଟା କହିଲୁ ଠିକ।
ତେଣୁକରି ମଦ ଛାଡ଼। କିନ୍ତୁ ମୋର ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ଆରେ ଏ, ମୂର୍ଖ ପିଲା, ଏଇ ଦେଖ ଆଜ୍ଞା, ଏବେ ଆଜ୍ଞା ମାନଙ୍କୁ କେତେ ଭଲ ଉପଦେଶ ଦେଲା, ମଦ ଛାଡ଼ ବୋଲି କହୁଛି ଆଉ ମଦ ପିଅ ବୋଲି କହୁଛି।
ବୋଇଲେ କୋ ମଦ ପିଅ କହୁଛି ଆଜ୍ଞା?
ଏବେ କଣ ଶୁଣ୍ଢି ପୁଡା ସବୁ କଣ
ଯୋଉ ଶୁଣ୍ଢି ବିଭିନ୍ନ ଚେରମୂଳ ଗୁଡ଼ ମୂଳ ପୁଡା କରି ବିକୁଛି ସେ ମଦ।
ଆରେ ବାପା ଏଇ।
ନାଇଁ ଆଜ୍ଞା।
ଆରେ ଏଇ।
ଆଜ୍ଞା।
ଏଇଟା ଯୋଉ ଧରିକି ଆସିଛୁ, ଏଇଟା କିରେ?
ଏଇଟା MC ରମଟା ଆଜ୍ଞା।
କଣଟା କଣଟା?
MC ରମଟା ଆଜ୍ଞା।
ବୋଲେ କଣ?
ଆର ଅର୍ଥ ବୁଝିନାହାନ୍ତି ଆଜ୍ଞା?
ବୋଲେ ମଦର ମଧ୍ୟ ଅର୍ଥ ରଖିଛୁ କିରେ?
MC ରମ ବୋଇଲେ ଆଜ୍ଞା middle central regular use medicine.
ଆରେ ତୁ କଣ କହିଲୁ ମୁଁ ବୁଝିପାରିଲିନି, ଗୋଟେ ଗୋଟେ କହିଲୁ। MC।
MC ବୋଇଲେ ଆଜ୍ଞା ମିଡିଲ ସେଣ୍ଟ୍ରାଲ।
RUM।
ରମ ବୋଇଲେ ରେଗୁଲାର ୟୁଜ ମେଡିସିନ।
ଦେଖ ଭାଇ, ମଦର ମଧ୍ୟ ଆଉ କଣ ମଦ?
ଏ ମଦ ନାଇଁ ମୁଁ ତ ଆଜ୍ଞା ମାନଙ୍କୁ ମା ମାଉସୀ ମାନଙ୍କୁ ମଦ ପିଇବା ପାଇଁ କହୁଛି। ଏ ମଦଟା କୋଉଥିରେ ତିଆରି ହେଇଛି ଜାଣିଛ କି?
କୋଉଥିରେ ହବ?
ଏ ଯୋଉ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇଛି।
ତିଆରି ହେଇଛି।
ଓମ୍ ନମଃ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଏ ମଦ ପିଅ, ଶୁଣି ମଦ ଛାଡ଼ି ଦିଅ ଭାଇ। କିଏ ନ ଛାଡ଼ିଲେ ଛାଡ଼ିଦେବି।
ଛାଡ଼େ।
ଛାଡ଼ିଦେବୁ?
ଆଉ କିସ ଖାଇବି ଲୋ?
ତୁ?
ହଁ।
ଶାଗ ପଖାଳ।
ଆଜ୍ଞା, ଶାଗ ପଖାଳ ମୋ ଦେହ ଯାଉନି।
ବୋଲେ ଯାଉନି ବୋଲେ ମଦୁଆ ଲୋକକୁ ପଖାଳ ତ ଇଆଡ଼େ ଶୁଣେ। ହଁ, ହେଲା ଇରେ।
ମୂଳା?
ହଁ।
ନାଇଁ ଆଜ୍ଞା, ଡାକ୍ତର ମତେ ମନା କରୁଛି ଆଜ୍ଞା ତଳ ଜିନିଷ ଖାଇବାକୁ।
ମନା କରୁଛି?
ବୋଇଲେ ମୋର ଡାଇବେଟିସ୍ ଅଛି ଆଜ୍ଞା।
ହଁ, ସେଇଥିପାଇଁ ଭାତ ଖାଉନି, ରୁଟି ଖାଉଛି ଆଉ।
ଆଜ୍ଞା, ମୋ ମାଇକିନା ଟିକେ ଗ୍ୟାଷ୍ଟ୍ରିକ୍ ଅଛି, ସେ ଖାଲି ପାଟୁଛି ଆଜ୍ଞା। ମତେ ଯାଉଥିଲେ ଭଲ।